ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ ସହାୟ କରି କେତେ ଦୁଷ୍ଟ ଅନଷ୍ଟ ପାପୀଙ୍କୁ ଏ ଧରଣୀ ପକ୍ଷରୁ ଦେଇଛି ବିଦାୟ। କିନ୍ତୁ ସେ ପାପୀ ନାଗ ଭୂଷଣଟା ବାରମ୍ବାର ମତେ କରୁଛି ପରିହାସ। ମତେ ଶକ୍ତି ଦିଅନ୍ତୁ ପ୍ରଭୁ, ମତେ ଶକ୍ତି ଦିଅନ୍ତୁ। ତୁମର ଶକ୍ତିକୁ ପାଥେୟ କରି ଏ ସେନାଧ୍ୟକ୍ଷ ସିଂହନାଦ ଆପଣଙ୍କ ପବିତ୍ର ମୁକ୍ତି ତୀର୍ଥ ଶ୍ରୀକ୍ଷେତ୍ର ଧାମକୁ ଶତ୍ରୁମାନଙ୍କ କବଳରୁ କରିବ ସେ ରକ୍ଷା, କରିବ ସେ ରକ୍ଷା, କରିବ ସେ ରକ୍ଷା, କରିବ ସେ ରକ୍ଷା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ବାବା, ସେନାପତି ସିଂହନାଦ, ଏ ଗୋଟେ କଳା ବାଦଲର ଛାୟା କାୟା ବିସ୍ତାର କରି ମାରି ଆସୁଛି।
ଦେବର୍ଷି, କଳା ବାଦଲର ଛାୟା ପୁଣି ମାଡ଼ି ଆସୁଛି ମୋର ନିକଟେ। ଖୋଲି କରି କୁହନ୍ତୁ ଦେବର୍ଷି, କିଏ ସେଇ କଳା ବାଦଲର ଛାୟା?
ସେନାପତି, ରାଜଦେବା ବୈଜୟନ୍ତୀ, ରାଜଦେବା ବୈଜୟନ୍ତୀ ଏବେ ପଡ଼ିଛନ୍ତି ବିପଦ ଗୃହରେ।
ଦେବର୍ଷି,
ସେ କିପରି ରକ୍ଷା ପାଇବେ ସେଇ କଥା ହିଁ ଚିନ୍ତା କରନ୍ତୁ। ନାରାୟଣ
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେଇ ମୂର୍ଖ?
ନାରାୟଣ ନାରାୟଣ। ତେବେ ଶୁଣ ସେନାପତି, ଶୁଣ ଶୁଣ ସେନାପତି, ଶୁଣ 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 ସେନାପତି, ମୋହର ଭାରତୀ କାଳ ରାତ୍ରି, କାଳ ରାତ୍ରି ମାରି ଆସୁଛି।
ଦେବର୍ଷି,
ରାଜନନ୍ଦିନୀ ମଠାରେ, ରାଜନନ୍ଦିନୀ ମଠାରେ ପଡ଼ିବ ବିପତ୍ତି ହୋ। କାଳ ରାତ୍ରି, କାଳ ରାତ୍ରି ମାରି ଆସୁଛି। ସେନାପତି, ନେବା ପାଇଁ ଆସିଥିଲା ଏହି ଧାମ ହେ, ଅକର୍ମ ହସ୍ତରେ ପଡ଼ି ହେଲା ବୁଦ୍ଧି ଭ୍ରମ।
ଦେବର୍ଷି,
ରକ୍ଷା କର ତୁମେ ଯାଇ, ରକ୍ଷା କର, ରକ୍ଷା କର ତୁମେ ଯାଇ, ରଥ ତୁମ କୀର୍ତ୍ତି ହୋ। କାଳ ରାତ୍ରି, କାଳ ରାତ୍ରି ମାରି ଆସୁଛି।
ଦେଖିବି ରାମ ପୁରୁଷର ମୋର ଅଛି କେତେ ଶକ୍ତି, ଅଛି କେତେ ଶକ୍ତି।
ନାରାୟଣ ନାରାୟଣ ନାରାୟଣ। ଆରେ ବାପରେ ବାପ, ଏଠି ଜଗନ୍ନାଥ ଅଛନ୍ତି ବୋଲି ଏଠିକାର ପରିବେଶ ଏତେ ନୀଚ। ନାରାୟଣ ନାରାୟଣ। ଯିବା, ଦେଖିବା ରାଜଗୁରୁ ବୈଜୟନ୍ତୀ କିପରି ରକ୍ଷା ହେଉଛନ୍ତି। ନାରାୟଣ ନାରାୟଣ।